ମୁଁ ଏକୁଟିଆ ପାଣି ଆଣିବାକୁ ଯାଉ ଯାଉ ମୋ ଦେଢ଼ଶୁର ମୋ ବାଟ ଗାଳିଲା। ଆଉ କେହି ନଥିବାର ସୁଯୋଗ ଦେଖି ତାର ତିନି ତିନିଟା ପୁଅଙ୍କ ସହ ମିଶି ମୋ ସହିତ ଏମିତି କରିଦେଲା। ମୁଁ ନିଜକୁ ବଞ୍ଚିବା ପାଇଁ ଯେତେ ଚେଷ୍ଟା କରୁଥିଲେ ବି ସେମାନେ ମୋତେ ଛାଡ଼ି ନଥିଲେ। ହଁ ଆଜ୍ଞା, ଏକୁଟିଆ ମହିଳାକୁ ପାଇ ଘେରିଗଲେ ଚାରି ଚାରିଟା ଯୁବକ। ମହିଳା ଜଣକ ଘରୁ ବାହାରି ପାଣି ଆଣିବା ପାଇଁ କୂଅକୁ ଯାଉଥିଲେ, ଆଉ ସେତିକି ବେଳେ ତାଙ୍କୁ ଏକୁଟିଆ ଦେଖି ଚାଲି ଆସିଥିଲେ ସେଇ ଚାରି ଚାରିଟା ଯୁବକ। ପ୍ରଥମେ ମୋ ଯିବା ବାଟକୁ ବନ୍ଦ କରିଦେଲେ, ଆଉ ତାପରେ ମୋତେ ଅସଭ୍ୟ ଭାଷାରେ ଗାଳି କରି ମୋ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ଏମିତିକି ସେ ସମ୍ପର୍କରେ ମୋର ଦେଢ଼ଶୁର ଓ ପୁତୁରା ହେଇ ମଧ୍ୟ ମଝି ରାସ୍ତାରେ ମୋ ସହ ଏମିତି ବ୍ୟବହାର କରିବେ, ସେ କଥା ମୁଁ କେବେ ଚିନ୍ତା ମଧ୍ୟ କରିନଥିଲି। ଏକୁଟିଆ ମହିଳା ଦେଖି ମାଡ଼ ମାରି ଚାଲିଲେ ଚାରି ଚାରିଟା ଯୁବକ। ସେପଟେ ମହିଳା ଜଣକ ନିଜ ଶ୍ୱଶୁର ସହ ଯାଇ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବା ବେଳେ ସେହି ଯୁବକମାନେ କିନ୍ତୁ କିଛି ଶୁଣିନଥିଲେ, ଆଉ କିଛି ନ ବୁଝି ଉଭୟଙ୍କ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଚାଲିଥିଲେ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଜାଗା ବାଡ଼ିକୁ ନେଇ ଆରମ୍ଭ ହୋଇଥିଲା ଦୁଇ ପରିବାରଙ୍କ ମଧ୍ୟରେ ପାଟିତୁଣ୍ଡ। ତେବେ ସୂଚନା ଅନୁସାରେ ରମ୍ଭା ନାମକ ଏହି ମହିଳା ନିଜ ସ୍ୱାମୀ ଭଞ୍ଜ କିଶୋର ଶ୍ୱଶୁର ସହ ରହୁଥିଲେ। ଆଗରୁ କୁଆଡ଼େ ତାଙ୍କର ଜମିବାଡ଼ି ବିବାଦକୁ ନେଇ ଘର ନିକଟରେ ଥିବା ସମ୍ପର୍କୀୟ ଦେଢ଼ଶୁର କ୍ଷମାନିଧିଙ୍କ ସହ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ କ୍ଷମାନିଧି ରମ୍ଭାଙ୍କ କୂଅରୁ ପାଣି କାଢ଼ିବା ବାଟକୁ ତାର ବାଡ଼ ଦେଇ ବନ୍ଦ କରୁଥିଲେ। ଏହାକୁ ନେଇ ରମ୍ଭା ଓ ତାଙ୍କ ଶ୍ୱଶୁର ଲମ୍ବୋଦର ବେହେରା ପ୍ରତିବାଦ କରିବାରୁ କ୍ଷମାନିଧି ନିଜର ଚାରି ପୁଅକୁ ଡାକି ଏପରି କାଣ୍ଡ ଘଟାଇଥିଲେ। ଏମିତିକି ରମ୍ଭାକୁ ଚୁଟି ଧରି ମାଡ଼ ମଧ୍ୟ ମାରିଥିଲେ, ଯାହାକୁ ନେଇ ଗତ ଫେବୃଆରୀ 18 ତାରିଖରେ ରମ୍ଭା ଓ ତାଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି କ୍ଷମାଙ୍କ ଦୁଇ ଜଣ ପୁଅ ଅଭୟ ଓ ଅଜୟକୁ ପୋଲିସ ଗିରଫ କରିଥିଲା। ହେଲେ ବାପା କ୍ଷମାନିଧି ଓ ଆଉ ଜଣେ ପୁଅ ଅମିୟ ଗିରଫ ହୋଇନଥିବା ବେଳେ ଏବେ ପୁଣି ରମ୍ଭାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ସେ ପୁଣି ଏସ୍ଡିପିଓଙ୍କୁ ଦେଖାକରି ଅଭିଯୋଗ କରିଥିଲେ।
ରମ୍ଭାବତୀ ବେହେରା, କରଲଗା, ମନୋହରପୁର। ଆମ ଜମିବାଡ଼ି ବିଷୟରେ କିଛି ଗଣ୍ଡଗୋଳ ଥିବାରୁ ମୋର ଦେଢ଼ଶୁର କ୍ଷମାନିଧି ବେହେରା ଆସିକି ଆମ ଘରେ ତାର ବାଡ଼ ପୋତି ଦେବାରୁ ମୁଁ ପ୍ରତିବାଦ କରିବାରୁ ସେମାନେ ମୋତେ, ମୋ ଘରେ ମୋ ସ୍ୱାମୀ ନଥିଲେ, ମୋ ଶ୍ୱଶୁର ଆଉ ମୁଁ ଥିଲି। ତାପରେ ଗଲେ, କାହିଁକି ତୁମେ ତାର ବାଡ଼ ଦେଉଛ? ଯେତେବେଳେ ଆମେ ଯାଇକିନା ମୋ ଶ୍ୱଶୁର ମୁଁ ଅଭିଯୋଗ କଲୁ, ପ୍ରତିବାଦ କରିଲୁ, ସେ ମୋତେ ଯେଉଁ ତା କ୍ଷମାନିଧି ବେହେରା ଆଉ ତାର ତିନି ପୁଅକୁ ଧରିକିନି ସାଥିରେ ଆସିକିନି ମୋତେ ମାଡ଼ ମାରିଲେ।
ନମସ୍କାର, ମୁଁ ହେଉଛି ମହାମାୟୀ ମା ସମାଜସେବୀ। ଆଜି ଦେବଗଡ଼ ଆମର 18 ତାରିଖ ଦିନ ଯେଉଁ ଗୋଟେ ଗଣ୍ଡଗୋଳ ହେଇଥିଲା, ରମ୍ଭା ବେହେରାଙ୍କକୁ ଚାରିଜଣ ବ୍ୟକ୍ତି ଅମାନୁଷିକ ଭାବରେ ତାକୁ ବିଚ୍ ରାସ୍ତାରେ ମାନେ ବାଡ଼ାବୁଡ଼ି କରି, ତାକୁ ଚୁଟି ଧରି ବାଡ଼ାବୁଡ଼ି କରିଥିଲେ। ତାକୁ ଆମେ ଫେସବୁକ୍ରେ ଯେତେବେଳେ ଦେଖିଲା ପରେ, ଫେସବୁକ୍ରେ ଦେଖିଲୁ, ତା ସହିତ ମୋତେ ମ୍ୟାଡ଼ାମ୍ ଫୋନ୍ କଲେ ଆଉ ଏମିତି ମୋର ବାଡ଼େଇଛନ୍ତି, ମୋତେ ଧମକ ଚମକ ଦେଉଛନ୍ତି ଆଉ ଆମକୁ ଭାରି ଜୀବନ ପ୍ରତି ବିପଦ ଅଛି, ଡର ଅଛି ବୋଲି ଯେତେବେଳେ କହିଲେ, ମୁଁ SDPO ସାର୍ଙ୍କ ସହିତ କଥା ହେଲି। SDPO ସାର୍ଙ୍କ ସହିତ କଥା ହେଲା ପରେ SDPO sir ନିଜେ ମୋତେ ଫୋନ୍ କରିକି ଡାକିଦେଲେ କି ଅଫିସକୁ ଆସନ୍ତୁ। ମୁଁ SP ଅଫିସକୁ ଆସିଥିଲି। ଏଠି କହିବା କଥା ହେଲା, ଚାରିଜଣ ବାଡ଼େଇଲେ, ଦୁଇ ଜଣଙ୍କର ଯେହେତୁ ଭିଜୁଆଲରେ ବାଡ଼େଇବାର ଆସିଥିଲା, ଦୁଇ ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କଲି। ଆଉ ଦୁଇ ଜଣ ଚାକିରି କରୁଛନ୍ତି, ଜଣେ ମାଷ୍ଟର, ଜଣେ ସେ କ୍ଲର୍କ ଅଛନ୍ତି, ତାଙ୍କୁ ଆରେଷ୍ଟ କରିନାହାନ୍ତି। ଆଉ ମୁଁ ଯେତେବେଳେ ପଚାରିଲି SDPO ସାର୍ଙ୍କୁ, ସେ କହିଲେ କି ନାଇଁ, ଆମର ଇନକ୍ୱାରି ଚାଲିଛି ଆଉ ତାଙ୍କୁ ଆମେ ବଣ୍ଡରେ ଛାଡ଼ିଛୁ। ତାଙ୍କୁ ଇନକ୍ୱାରି ଭିତରେ ଚାର୍ଜସିଟ୍ ଦେଲା ଭିତରେ ସେଇଟା କୋର୍ଟ ହିଁ ଯାହା ଡିସିଜନ୍ ନେବ, ଆମ ହାତରେ କୌଣସି କିଛି ପାୱାର ନାହିଁ।
ତେବେ ଦେଖିବାକୁ ବାକି ରହିଲା କେବେ ଏସ୍ଡିପିଓ ନିଜ ପ୍ରତିଶ୍ରୁତି ପୂରା କରୁଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ ନାୟକ ରିପୋର୍ଟ, A1 Odia.